1947 ଅକ୍ଟୋବର 27ରେ ଭାରତୀୟ ପଦାତିକ ସେନାର ପ୍ରଥମ ଅପରେସନ ସ୍ମୃତିରେ 70ତମ ଇନଫାଣ୍ଟ୍ରି ଡେ ବା ପଦାତିକ ସେନା ଦିବସ ପାଳନ କରିଛି ଭାରତୀୟ ସେନା। ଏହି ଦିନ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦିୱାନ ରଣଜିତ ରାୟଙ୍କ ନେତୃତ୍ୱରେ ପ୍ରଥମ ଶିଖ ରେଜିମେଣ୍ଟ ଶ୍ରୀନଗରରେ ପହଞ୍ଚି ପାକିସ୍ତାନୀ ସେନାର ସହଯୋଗ ଥିବା ପସ୍ତୁନ ଆଦିବାସୀ ଆତଙ୍କବାଦୀଙ୍କ ବିପକ୍ଷରେ ଯୁଦ୍ଧ ଆରମ୍ଭ କରିଥିଲା। ତେବେ ଏହି ସଫଳତାର ପ୍ରଚ୍ଛଦପଟରେ ରହିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅଦମ୍ୟ ସାହସ ଓ ଦେଶଭକ୍ତିର ଗାଥା। ପ୍ରଥମ ଶିଖ ରେଜିମେଣ୍ଟକୁ ଦିଲ୍ଲୀ ପାଲମ ଏୟାରପୋର୍ଟରୁ ଏୟାରଲିଫ୍ଟ କରି ଶ୍ରୀନଗରରେ ପହଞ୍ଚାଇବାର ଗୁରୁଦାୟିତ୍ୱ ନିର୍ବାହ କରିଥିଲେ ବିଜୁବାବୁ।
ଅକ୍ଟୋବର 1947 ମସିହା। ସ୍ୱତନ୍ତ୍ର ପ୍ରଦେଶ ଜାମ୍ମୁ ଓ କାଶ୍ମୀରରେ ଲାଗି ରହିଥାଏ ଅସ୍ଥିରତା। ମହାରାଜା ହରି ସିଂଙ୍କ ରାଜୁତିକୁ ଚ୍ୟାଲେଞ୍ଜ କରି 2 ମାସ ତଳେ ଜନ୍ମ ନେଇଥିବା ପାକିସ୍ତାନ ଜୋରଦାର ଚେଷ୍ଟା ଚଳାଇଥାଏ ଏ ରାଜ୍ୟକୁ ନିଜ ଅକ୍ତିଆରକୁ ନେବାକୁ। ପାକିସ୍ତାନୀ ସେନା ସହଯୋଗରେ ପସ୍ତୁନ ଆଦିବାସୀ ଆତଙ୍କବାଦୀ ଆଗରେ ଦୁର୍ବଳ ହୋଇପଡ଼ୁଥାନ୍ତି ମହାରାଜ ହରି ସିଂଙ୍କ ସୈନ୍ୟବାହିନୀ। ଧୀରେ ଧୀରେ ପରିସ୍ଥିତି ଏତେ ଅଣାୟତ୍ତ ହୋଇପଡ଼ିଥିଲା ଯେ ରାଜଧାନୀ ଶ୍ରୀନଗର କବ୍ଜା କରିବାକୁ ପାକିସ୍ତାନ ସେନାକୁ ବାକି ଥିଲା ଆଉ ମାତ୍ର 30 କିଲୋମିଟର। ଶେଷରେ ବାଧ୍ୟ ହୋଇ ଭାରତ ସରକାରଙ୍କ ସାହାଯ୍ୟ ଲୋଡ଼ିଥିଲେ ମହାରାଜା ହରି ସିଂ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଅନୁରୋଧ କଲେ ସେନା ପଠାଇ ଶ୍ରୀନଗର ରକ୍ଷା କରିବାକୁ। ଏଇଠି ଆସେ ପ୍ରବାଦ ପୁରୁଷ ତଥା ଦୁର୍ଦ୍ଧର୍ଷ ପାଇଲଟ ବିଜୁ ପଟ୍ଟନାୟକଙ୍କ ଭୂମିକା। ଭାରତୀୟ ସେନାକୁ ଏୟାରଲିଫ୍ଟ କରି ପାକିସ୍ତାନୀ ଶତ୍ରୁ ବଳୟ ଭିତରେ ପଶି ଶ୍ରୀନଗରରେ ପହଞ୍ଚାଇବାର ଗୁରୁ ଦାୟିତ୍ୱ ନେଲେ ବିଜୁବାବୁ। ଅକ୍ଟୋବର 27, 1947 ମସିହାରେ ହେଲା ଏହି ଦୁଃସାହସିକ ଅଭିଯାନ। ସୂର୍ଯ୍ୟ ଉଇଁବା ଆଗରୁ DC-3 Dakota ବିମାନ ଧରି ଦିଲ୍ଲୀର ପାଲମ ଏୟାରପୋର୍ଟରୁ ଶ୍ରୀନଗର ଅଭିମୁଖେ ବାହାରିଥିଲେ ବିଜୁବାବୁ। ପ୍ରତିପକ୍ଷର ରାଡାରକୁ ଚକମା ଦେଇ ଓ ଗୁଳିଗୋଳାକୁ ଖାତିର ନ କରି ସଫଳତାର ସହ ଶିଖ ରେଜିମେଣ୍ଟର ଯବାନମାନଙ୍କୁ ଭୋରୁ ଭୋରୁ ପହଞ୍ଚାଇ ଦେଇଥିଲେ ଶ୍ରୀନଗରରେ। ଏହାପରେ ଭାରତୀୟ ସେନାର ପଲ୍ଲା ଭାରି ହୋଇଯାଇଥିଲା ଏବଂ ଏହି ଅଭିଯାନ ବାଟ କଢ଼ାଇ ନେଇଥିଲା ଭାରତରେ ଜାମ୍ମୁ କାଶ୍ମୀରର ମିଶ୍ରଣ ପାଇଁ। ବିଜୁବାବୁଙ୍କର ଏହି ବୀରତ୍ୱର ଗାଥାକୁ ମନେ ପକାଇ ଇନଫାଣ୍ଟ୍ରି ଡେ ଅବସରରେ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଲେଖିଛନ୍ତି, କାଶ୍ମୀରକୁ ରକ୍ଷା କରିବାରେ ବିଜୁବାବୁଙ୍କର ଭୂମିକା କିମ୍ବଦନ୍ତୀମୂଳକ। ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଶ୍ରୀନଗରରେ ପହଞ୍ଚିଥିବା ପ୍ରଥମ ବିମାନକୁ ବିଜୁବାବୁ ହିଁ ଉଡ଼ାଇଥିଲେ। ଆମେ ତାଙ୍କ ପାଖରେ ଚିରଋଣୀ। Bureau report, OTV.